ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାବାଳିକା ଝିଅ ନିଖୋଜ ଘଟଣା, ଝିଅକୁ ଉଦ୍ଧାର କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ଜଣେ ନବମ ଶ୍ରେଣୀ ଛାତ୍ରୀ ନିଖୋଜ ହେବାର 14 ଦିନ ବିତି ଯାଇଥିଲେ ସୁଦ୍ଧା ନାବାଳିକାଙ୍କ କୌଣସି ପତ୍ତା ମିଳିପାରୁନାହିଁ। ଏନେଇ ଝିଅର ବାପା ମା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଝିଅକୁ ତୁରନ୍ତ ଉଦ୍ଧାର କରିବା ପାଇଁ ଗୁହାରି କରିଛନ୍ତି। ସୂଚନା ଅନୁସାରେ, ପଦ୍ମପୁର ଥାନା ଅଧୀନ ତେମ୍ବାଗୁଡ଼ା ହାଟପଦା ବାସିନ୍ଦା ରାଜୁ କରାଡ଼ ଓ ତାଙ୍କ ପତ୍ନୀ ଆରତୀ କରାଡ଼ଙ୍କ 16 ବର୍ଷୀୟ ଝିଅ ନିଖୋଜ ହୋଇଥିବା ପ୍ରକାଶ ପାଇଛି। ସେ ଖମ୍ବାରିଗୁଡ଼ା ସ୍ଥିତ ଏକ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଗତ ଏପ୍ରିଲ 18 ତାରିଖ ସକାଳ ପ୍ରାୟ 10ଟା ସମୟରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ପରବର୍ତ୍ତୀ ସମୟରେ ସାଙ୍ଗସାଥୀଙ୍କଠାରୁ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ବିଷମକଟକ ଅଞ୍ଚଳର ମାର୍କମା ମନ୍ଦିର ନିକଟସ୍ଥ ଜୈନିକ ଗୌରୀନାଥ ପାଲକା ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ କେଉଁଆଡ଼େ ନେଇଯାଇଛନ୍ତି। ଉଲ୍ଲେଖନୀୟ ଯେ ଅଭିଯୁକ୍ତ ଗୌରୀନାଥ ଜଣେ ବିବାହିତ ବ୍ୟକ୍ତି ଏବଂ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। ଏହି ଘଟଣାକୁ ନେଇ ପଦ୍ମପୁର ଥାନାରେ ଏପ୍ରିଲ 21 ତାରିଖରେ ମାମଲା ସଂଖ୍ୟା 47/2026 ରୁଜୁ ହୋଇଛି। ପୋଲିସ ବିଏନ୍ଏସ୍ ଧାରା 137(2) ଅନୁସାରେ ତଦନ୍ତ ଆରମ୍ଭ କରିଥିଲେ ହେଁ ନାବାଳିକାଙ୍କ ଖୋଜ ଖବର ମିଳୁନଥିବାରୁ ପରିବାର ମଧ୍ୟରେ ଚିନ୍ତା ଓ ଉଦ୍ବେଗ ପ୍ରକାଶ ପାଇଛି। ସୋମବାର ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଗୁହାରି କରିଛନ୍ତି। ଏ ସମ୍ପର୍କରେ ସବ୍ ଇନ୍ସପେକ୍ଟର ସୁଶୀଲ କୁମାରଙ୍କୁ ପଚାରିବାରୁ ଜଣେ ସମ୍ପର୍କୀୟ ଝିଅକୁ ନେଇଥିବା ସନ୍ଦେହ କରାଯାଉଛି ଏବଂ ଅତିଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି।